ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଗଲେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ। ରୁଷର ସୋୟୁଜ୍ ମହାକାଶ ଯାନରେ 8 ମାସର ମହାକାଶ ଯାତ୍ରା ଆରମ୍ଭ କରିଛନ୍ତି ଭାରତୀୟ ବଂଶୋଦ୍ଭବ ଅନୀଲ ମେନନ୍। ମଙ୍ଗଳବାର ଭାରତୀୟ ସମୟ ରାତି ପ୍ରାୟ 8ଟା 17 ମିନିଟ୍ରେ କାଜାଖସ୍ତାନର ବାଇକାନୁର କସ୍ମୋଡ୍ରୋମ୍ରୁ ସୋୟୁଜ୍ MH-29 ମହାକାଶ ଯାନରେ ସେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଯାତ୍ରା ଆରମ୍ଭ କରିଛନ୍ତି। ଏହି ମିଶନରେ ଅନୀଲଙ୍କ ସହିତ ରୁଷର ଆଉ ଦୁଇ ଜଣ ମହାକାଶଚାରୀ ସାମିଲ ଅଛନ୍ତି। ଆଇଏସ୍ଏସ୍ରେ ଏକ୍ସପେଡିସନ୍ 74 ଏବଂ 75ର ଫ୍ଲାଇଟ୍ ଇଞ୍ଜିନିୟର ଭାବେ ଅନୀଲ ଆଇଏସ୍ଏସ୍ରେ ପ୍ରାୟ 240 ଦିନ ରହିବେ। 2027 ଆରମ୍ଭରେ ସେ ପୃଥିବୀକୁ ଫେରିବେ। ସେହି ସମୟ ମଧ୍ୟରେ ସେ ମହାକାଶରେ ମାନବ ଶରୀର ଉପରେ ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ଭଳି ଗୁରୁତ୍ୱପୂର୍ଣ୍ଣ ଗବେଷଣା କରିବେ। ନାସାର ଆର୍ଟେମିସ୍ ମିଶନ ଏବଂ ମଙ୍ଗଳ ଗ୍ରହକୁ ଯାତ୍ରା ପାଇଁ ମାନବ ସ୍ୱାସ୍ଥ୍ୟ ପ୍ରଣାଳୀକୁ ପ୍ରସ୍ତୁତ କରିବାରେ ତାଙ୍କ ଗବେଷଣା ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଆମେରିକା ସ୍ପେସ୍ ଫୋର୍ସରେ କାର୍ଯ୍ୟରତ ଅନୀଲ ପୂର୍ବରୁ ଏଲନ୍ ମସ୍କ ସ୍ପେସ୍ ଏକ୍ସରେ ପ୍ରଥମ ଫ୍ଲାଇଟ୍ ସର୍ଜନ ଭାବରେ କାର୍ଯ୍ୟ କରିସାରିଛନ୍ତି।